ହାଇ ଭୋଲ୍ଟେଜ୍ ପ୍ରଚାରରେ ଦୁଲୁକୁଛି ପଦ୍ମପୁର। ନିଜ ନିଜର ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପାଇଁ ପ୍ରଚାର ମଇଦାନରେ ସାନ ଭାଇ ଭୋଜରାଜ। ବଡ଼ ଭଉଣୀ ବର୍ଷାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଭୋଟରଙ୍କୁ କଲେ ନିବେଦନ। ପାଖଉଛି ଉପନିର୍ବାଚନ ତାରିଖ, ଫୋକସରେ ପଦ୍ମପୁର ବିକାଶ। ଆଜି 8ଟି ପଞ୍ଚାୟତରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ସବୁଠି ସାଉଁଟୁଛନ୍ତି ଅକୁଣ୍ଠ ସମର୍ଥନ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିରୋଧ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା ଓ ପ୍ରତିବାଦ। ଚାଷୀ ମାରଣ ନୀତି ନେଇ କେନ୍ଦ୍ର ଉପରେ ବର୍ଷିଲେ ଦଳର ବିଧାୟକ। ଓଡ଼ିଶା ଚାଷୀଙ୍କୁ ସାର ଯୋଗାଣ କ୍ଷେତ୍ରରେ ମଧ୍ୟ ଅନିୟମିତତା ଅଭିଯୋଗ। କେନ୍ଦ୍ରର ଚାଷୀ ମାରଣ ନୀତି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଧାନସଭାରେ ଆଗତ ହେଲା 16,800 କୋଟିର ଅତିରିକ୍ତ ବଜେଟ୍। ପ୍ରଶାସନିକ ବ୍ୟୟ ନିମନ୍ତେ 4934 କୋଟି ଓ କାର୍ଯ୍ୟକ୍ରମ ବ୍ୟୟ ପାଇଁ 9200 କୋଟିର ବ୍ୟୟବରାଦ। କୃଷି, ସ୍ୱାସ୍ଥ୍ୟ, କ୍ରୀଡ଼ା, ଶିକ୍ଷା ଓ ଗ୍ରାମ୍ୟ ଯୋଗାଯୋଗକୁ ସର୍ବାଧିକ ଗୁରୁତ୍ୱ। ମରୁଡ଼ି ପ୍ରଭାବିତ ଖରିଫ ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା। 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ନେଇ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଚକ ଅଖ ବନ୍ଦ। ଢେଙ୍କାନାଳ ବିଜେଡି ପକ୍ଷରୁ ବନ୍ଦ ଡାକରା। ସକାଳ 8ଟାରୁ 12ଟା ଯାଏ ଚାଲିଥିଲା ବନ୍ଦ ପାଳନ। କଟକ ସମ୍ବଲପୁର ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ 4 ଘଣ୍ଟିଆ ରାସ୍ତାରୋକ। ରାଜ୍ୟ ସରକାରଙ୍କ ଅନୁକୂଳ ଶିଳ୍ପ ନୀତି ଯୋଗୁଁ ରାଜ୍ୟରେ ବଢୁଛି ନିବେଶ। IT ecosystem କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଆଇବିଏମ୍ ପରେ ଭୁବନେଶ୍ୱରରେ IT company happiest minds ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତି ପାଇବେ 1000ରୁ ଅଧିକ IT କର୍ମଚାରୀ।